ପରିବେଶ ସୁରକ୍ଷା, ଜୀବନ ରକ୍ଷା।
ଜୀବନ ରକ୍ଷା, ଜୀବନ ରକ୍ଷା।
ପରିବେଶ ସୁରକ୍ଷା, ଜୀବନ ରକ୍ଷା।
ଜୀବନ ରକ୍ଷା, ଜୀବନ ରକ୍ଷା।
Essar Mine go back.
ଆପଣ ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
Essar Mine go back.
ଆପଣ କହିଚାଲନ୍ତୁ, କହିଚାଲନ୍ତୁ, କିଛି ନାହିଁ, କିଛି ନାହିଁ।
Essar Mine go back.
ଚାଲନ୍ତୁ, ଚାଲନ୍ତୁ।
Essar Mine go back.
ଏଠି ଦୟାକରି କିଛି ଆପଣ
ପରିବେଶ ସୁରକ୍ଷା, ଜୀବନ ରକ୍ଷା।
ଜୀବନ ରକ୍ଷା, ଜୀବନ ରକ୍ଷା।
ଧାନ, ମୀନ, ଧ୍ୟାନ ଆମର ଦାବି।
ଠିକ ଅଛି, ଠିକ ଅଛି। ଆପଣ ଦୟାକରି, ଠିକ ଅଛି, ଆପଣ ଯାଆନ୍ତୁ, ଯାଆନ୍ତୁ, ଆପଣ କରନ୍ତୁ, କରନ୍ତୁ, ଯାଆନ୍ତୁ, ଚାଲନ୍ତୁ।
ଧାନ ବଞ୍ଚିବ, ଧାନ ବଞ୍ଚିବ, ମୀନ ଆମର ଦାବି। Essar Mine go back. Essar Mine go back.
ଆପଣ କଣ କହୁଛନ୍ତି ଆମେ ଜାଣିପାରୁନୁ, ଆପଣ ଯାଆନ୍ତୁ।
ପ୍ରକଳ୍ପ କରାଇଦବୁ ନାହିଁ।
ଆପଣ ବସନ୍ତୁ, ବସନ୍ତୁ।
ପ୍ରକଳ୍ପ କରାଇଦବୁ ନାହିଁ।
ବସନ୍ତୁ, ଆପଣ ବସନ୍ତୁ, ଆପଣ ବସନ୍ତୁ, ଦୟାକରି। ଶୃଙ୍ଖଳିତ ବ୍ୟବହାର ଏଠି କରନ୍ତୁ ନାହିଁ। ଶୃଙ୍ଖଳିତ ଭାବେ ନାହିଁ, ଆମେ ଆପଣଙ୍କ କଥା ଶୁଣିବୁ। ଆପଣ ଶୃଙ୍ଖଳିତ ଭାବେ ଯୋଉମାନେ ସବୁ ଆସିଥିଲେ।
ଡକ୍ଟର ଅୟସ୍କାନ୍ତରେ ଲେଖି
ନାଇଁ, ନାଇଁ, ଆପଣ ବସନ୍ତୁ, ଆପଣ ବସନ୍ତୁ, ଆମେ ଆପଣଙ୍କୁ ଚିହ୍ନିଛୁ, ବସନ୍ତୁ, ଆପଣ ବସନ୍ତୁ। ଆପଣ ମତ ଏଠି ଦେବେ ଆସିକି। ଆପଣ କରନ୍ତୁ, ଷ୍ଟାର୍ଟ କରନ୍ତୁ, ଆପଣ ବସନ୍ତୁ।
ଏହି ପ୍ରକଳ୍ପର ମୂଳଧନ ଖର୍ଚ୍ଚ ପାଇଁ 3347 କୋଟି ଟଙ୍କା ଖର୍ଚ୍ଚ ହେବା ପାଇଁ ଅଟକଳ କରାଯାଇଛି। ପ୍ରସ୍ତାବିତ ପ୍ରକଳ୍ପ ପାଇଁ 40.49 ହେକ୍ଟର ବା 100 ଏକର ଜମିର ଆବଶ୍ୟକତା ରହିଛି। ଏହି ପ୍ଲାଣ୍ଟ ସାଇଟ୍
ଶୁଭ ଦେଇ କରି ବିଦା କରିଦେବେ। ବାହାର ଲୋକଙ୍କ ପାଖରୁ ପଇସା ନିଆଯିବ, ସେଠି ନିଯୁକ୍ତି ଦିଆଯିବ। ଏଇଟା ହିଁ ହଉଛି।
ଇଣ୍ଡିଆନ ଅଏଲର ଗ୍ୟାସ୍ ପ୍ଲାଣ୍ଟ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ଏବଂ ଭାରତ ପେଟ୍ରୋଲିୟମ ଏବଂ
ଏ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ଭାବରେ ମୁଁ ବିରୋଧ କରୁଛି।
ଆମ ଅଞ୍ଚଳରେ ଗୋଟେ ଏସ୍ଆର୍ ମିଲମେଣ୍ଟ କ'ଣ ପ୍ଲାଣ୍ଟ ଗୋଟେ ହେବ ବୋଲି ଆମେ ଖବର ପାଇଲୁ ରାତିରେ। ଆମକୁ କୌଣସି ପ୍ରଶାସନ ତରଫରୁ କିମ୍ବା କମ୍ପାନୀ ତରଫରୁ କୌଣସି ଖବର ଦିଆଯାଏ ନାହିଁ। ବସ୍ତିର କୌଣସି ଲୋକ, ଗୋଟିଏ ବି ଲୋକ ଜାଣିନାହାନ୍ତି ଯେ ଏଠି ଗୋଟେ ଜନଶୁଣାଣି ଅନୁଷ୍ଠିତ ହେଉଛି। ସେଥିପାଇଁ ଆମେ ବିଶେଷ ସୂତ୍ରରୁ କାଲି ଜଣଙ୍କ ପାଖରୁ ମୁଁ ଖବର ପାଇ ପ୍ରଥମେ ଆମେ ପଚାରିଥିଲୁ କିଛି ମିଡ଼ିଆ ଭାଇମାନଙ୍କୁ, ତାଙ୍କୁ ମଧ୍ୟ ଜଣେଇ ନାହାନ୍ତି। ବସ୍ତିର ଲୋକମାନଙ୍କୁ ପଚାରିଥିଲୁ କିଏ ଜାଣିଛ କି, ସେମାନେ ବି ଏତେ ଜାଣିନାହାନ୍ତି। କୌଣସି ପ୍ରଚାର ଗାଡ଼ି ମଧ୍ୟ ବୁଲୁନାହିଁ, କିନ୍ତୁ ଜନଶୁଣାଣି ସେ କରୁଛନ୍ତି ସବୁ କାଗଜପତ୍ରରେ। କୌଣସି ଜିନିଷ ସେମାନେ ଜଣେଇ ନାହାନ୍ତି, ଆମକୁ ଖବର ବି ଦେଇନାହାନ୍ତି। ଏବଂ ଯଦି ସେ ଜାଗାରେ ପ୍ଲାଣ୍ଟ ହୁଏ, ଆମର ବାଉରିଆପାଳନ୍ଦା ବସ୍ତି ପ୍ରଥମେ ପାଣି ବୁଡ଼ିଯିବ। ଯେହେତୁ ବର୍ଷା ଦିନରେ ତିନିଟା ସିଜିନ୍ ହେଲା, ଆମେ 3 ବର୍ଷ ହେଲା ପାଣିରେ ବୁଡ଼ିକି ରହୁଛୁ। ପାଣି ଆଣ୍ଠିଏ ଉପରକୁ ହେଇଯାଉଛି ଏବଂ ରାସ୍ତାଘାଟ ସବୁ ବୁଡ଼ି ଯାଉଛି। ଲୋକ ମଶା ବାଡ଼େଇକିରି ରୋଡ଼ ଉପରେ ମଧ୍ୟ ଶୋଉଛନ୍ତି 15 ଦିନ ପର୍ଯ୍ୟନ୍ତ। ଯେଉଁଠି ଆମେ ଏତେ ଅସୁବିଧାରେ ଥିଲା ମଧ୍ୟ ଏଭଳି ଗୋଟେ ପ୍ରକଳ୍ପ ସେଠି ହେବ, ଆମକୁ କୌଣସି ମଧ୍ୟ ଖବର ଦିଆଯାଇନାହିଁ, କିନ୍ତୁ ଜନଶୁଣାଣି ଆୟୋଜନ କରାଯାଇଛି। ଏଥିପାଇଁ ଯଦି ସେଠି ପ୍ଲାଣ୍ଟ ହୁଏ, ଆମର ବସ୍ତି ବାସିନ୍ଦା ଲୋକ ବହୁତ ଅସୁରକ୍ଷିତ ହେଇଯିବେ ଏବଂ ସେ ଧୂଳି, ଆଇରନ୍ ଗୁଣ୍ଡ, କୋଇଲା ଗୁଣ୍ଡରେ ସେ ଏରିଆ ନଷ୍ଟ ହେଇଯିବ ଏବଂ ୱାଟର ରିଜର୍ଭର ଯେଉଁ ପାରାଦୀପ ପୋର୍ଟର ତା ପାଖକୁ ଲାଗିକି ଅଛି, ସେ ପାଣି ସେ ପାରାଦୀପ ବାସିନ୍ଦା ସାରା ପିଉଛନ୍ତି, ସିଏ ମଧ୍ୟ ନଷ୍ଟ ହେବ ଏବଂ ବାଲିଝରା ଏବଂ ତାରିଣୀଗଡ଼ା ଅଞ୍ଚଳ ମଧ୍ୟ ଜଳମଗ୍ନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ସେମାନେ ଆଜ୍ଞା ତାହା ସେ ସବୁ ଯେଉଁ କହୁଛନ୍ତି ସମ୍ପୂର୍ଣ୍ଣ ମିଛ କଥା, କାରଣ ସେମାନେ ଯାହା କରୁଛନ୍ତି ସବୁ କାଗଜପତ୍ରରେ, କାହାକୁ ଜଣେଇ ନାହାନ୍ତି। ସେ ତାଙ୍କର କ'ଣ କରିଛନ୍ତି ତାଙ୍କ ଭିତରେ ରଖିଛନ୍ତି, ସମ୍ପୂର୍ଣ୍ଣ ସତ କଥା ଆମକୁ ଜଣେଇ ନାହାନ୍ତି, କୌଣସି ଖବର ମଧ୍ୟ ଆଜ୍ଞା ଦେଇନାହାନ୍ତି। ଆମେ ଜାଣିନୁ, ଆମେ ପଛରେ ଶୁଣିକି ଆସିଛୁ, ଏ ଜାଗାରେ ପହଞ୍ଚୁ। ଆମକୁ ମଧ୍ୟ ଆମେ ପ୍ରଥମ ଯେତେବେଳେ ବିରୋଧ କରିବାକୁ ଆସିଲୁ ଯେ ଏ କମ୍ପାନୀ ଗୋ ବ୍ୟାକ୍ କର ବୋଲି ଆମେ ନାରା ଦେଇକରି ଏଠି ଏଣ୍ଟ୍ରି କଲୁ, ସେତେବେଳେ ଆମକୁ ମଧ୍ୟ ADM sir ଧମକ ଦେଲେ ଯେ ଏମାନଙ୍କ ନାଁ ଟିପ, ଏମାନେ କିଏ, ମାନେ ପରୋକ୍ଷରେ ଆମକୁ ଭୟଭୀତ କରାଉଛନ୍ତି ଯେ ଅଞ୍ଚଳରୁ ଇଏ କରୁଛନ୍ତି, ତୁମ ଜାଗା ନୁହଁ, ଏମିତି ବିଭିନ୍ନ ପ୍ରକାର ଅସୁବିଧାରେ ଆମେ ଭୟଭୀତ ମଧ୍ୟ ହେଇଯାଇଛୁ। କାଳେ ବାଇଚାନ୍ସ ଆମକୁ କୌଣସି ଦଫାରେ ପୂରେଇ ଦେବେ, କ'ଣ କରିଦେବେ, ସେଥିପାଇଁ ଆମେ ଡରିକି ରହିଛୁ। ତେଣୁକରି ଯଦି ସେ ଅଞ୍ଚଳରେ ବସ୍ତି କି ଅଞ୍ଚଳରେ ସେ ଜାଗାରେ ପ୍ଲାଣ୍ଟ କରାଯାଏ, ଆମ ବସ୍ତି ବାସିନ୍ଦାକୁ କୌଣସି ନ ଜଣେଇକରି ଏମିତି ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ସେଠି ତୀବ୍ର ବିରୋଧ କରାଯିବ। ଆମେ କୌଣସି ଆମେ ଜୀବନ ଯିବ ପଛେ ସେ ଜାଗା ଛାଡ଼ିବୁନି। ନିଶ୍ଚିନ୍ତ ଭାବେ ଏକତରଫା ଭାବେ କୌଣସି ଲୋକ ଜାଣିନାହାନ୍ତି। ମୁଁ ବି ଏବେ ବି ଜାଣିବାକୁ ପାଇଲି, ଆମର ଇଲେକ୍ଟ୍ରୋନିକ୍ସ କିମ୍ବା ପ୍ରିଣ୍ଟ ମିଡ଼ିଆ ମଧ୍ୟ ସେମାନେ ମଧ୍ୟ ଜାଣିନାହାନ୍ତି, କିନ୍ତୁ ଏଭଳି ସବୁ ହେଇଛନ୍ତି। ଯାହା ଆପଣମାନେ ଆସି ପଛରେ ବି ଯେମିତି ଖବର ପାଇଁ ପହଞ୍ଚନ୍ତି, ଆମେ ମଧ୍ୟ ବସ୍ତିର କିଛି ଲୋକ କାଲି ରାତି ଅଧରେ 11ଟା ରାତିରେ ଆମେ ଖବର ପାଇଲୁ, ଆଜି ସକାଳେ ସେଠି ପହଞ୍ଚିଥିଲୁ।
3347 କୋଟି ଟଙ୍କା ଖର୍ଚ୍ଚ ହେବା ପାଇଁ ଅଟକଳ କରାଯାଇଛି। ପ୍ରସ୍ତାବିତ ପ୍ରକଳ୍ପ ପାଇଁ 40.49 ହେକ୍ଟର ବା 100 ଏକର ଜମିର ଆବଶ୍ୟକତା ରହିଛି। ଏହି ପ୍ଲାଣ୍ଟ ସାଇଟ୍।
ଆଉ ଆଜିର ଏଇ ଜନଶୁଣାଣି ଯେଉଁ ଥିଲା, ସବୁ ଆମେ ସମସ୍ତଙ୍କର ବକ୍ତବ୍ୟ ଯାହା ଯାହା ସବୁ କହିଲେ ସେସବୁ ଆମେ ପୁରା ମନେ ରଖିଛୁ। ଆଚ୍ଛା ଶୁଣନ୍ତୁ, ତାଙ୍କ ଭିତରେ ବି କିଏ କିଏ ବି ସବୁ କହିଛନ୍ତି ସେ ବିଷୟରେ ଆମେ ସବୁକୁ ବର୍ତ୍ତମାନ ଆମର ସେ ଜାଗାରେ ଆମର କିଛି କରିବାର ନାହିଁ। ଆମେ ନା ବସ୍ତି ଉଚ୍ଛେଦ କରୁଛୁ ନା କିଛି କରୁଛୁ। ବର୍ତ୍ତମାନ ଆମ ପ୍ଲାଣ୍ଟ ସେ ଜାଗାରେ ତାର ପାଖ ଜାଗାରେ ଆସୁଛି, ଆମେ କୌଣସି ବସ୍ତି ବିଚ୍ଛେଦ କରାଉନି। ଶୁଣନ୍ତୁ, ଆମର ଯେତିକି ଲ୍ୟାଣ୍ଡ ଆମକୁ ପାରାଦୀପ ପୋର୍ଟ ଟ୍ରଷ୍ଟ ଯେତିକି ଆମକୁ ଦେଇଥିଲା ସେଇଆକୁ ହେଉଛି। ମୋ ହିସାବରେ ସେଥିରେ କୌଣସି ବସ୍ତି ସେଥିରେ ଆସୁନାହିଁ, ତା ଭିତରେ କୌଣସି ବସ୍ତିର ଇଏ ନିଆ କେହି ଡିସପ୍ଲେସ୍ ହେବେନି ସେ ବିଷୟରେ, କାହିଁକିନା ପାରାଦୀପ ପ୍ୟାଲେଟ୍ ବର୍ତ୍ତମାନ ଯେଉଁ ଜନବସତି ଅଛି ତାକୁ କନସିଡର କରିକିରି ସେମାନେ ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି, ଏତିକି ମୁଁ କହୁଛି। ତେଣୁ ବାର ବାର ମୁଁ ସେଇ ଜିନିଷ ରିପିଟ୍ କରୁଛି, ଆମ ସେଇ ଜାଗାରୁ କାହାକୁ ମାନେ ଇଏ ହେବାର ଆଟ୍ ପ୍ରେଜେଣ୍ଟ କିଛି ଆମର ପ୍ଲାନ୍ ନାହିଁ ଏସବୁ ବିଷୟରେ। ଆମର ପ୍ଲାଣ୍ଟ ଅଦର ଦେନ୍ that ଏରିଆରେ ଆସିବ, ସେ ହେଲା କଥା। 100 ଏକରର ପ୍ଲାଣ୍ଟ ଆସିବ ଏଠି, 3347 କୋଟି ଟଙ୍କାରେ ଖର୍ଚ୍ଚ ହେବ, ସେଇଥିରେ ପ୍ଲାଣ୍ଟ ଆସିବ। ଆଉ ବାକି ଯେତେ ସବୁ ଦିଆଗଲା ଯେ ଯେଉଁ ଲୋକାଲ ରିକ୍ରୁଟମେଣ୍ଟ, ପରିବେଶର ଇମ୍ପ୍ରୁଭମେଣ୍ଟ, ସବୁକିଛି ଆମେ କରିବୁ। ଆଉ ଆମର ଏମିତି ଆପଣମାନେ ଭାବନ୍ତୁନି ଯେ ଏମିତି ଖାଲି ଏଠିକାର CSR କାମ ଯେ ଅନ୍ୟ ଜାଗାରେ କରିବୁ, ସବୁ ଏଇଠି କରିବୁ। ନାଇଁ, କ'ଣ ପାଇଁ ନଷ୍ଟ ହେବ? ସେ ଆମର କହୁଛି ପରା, ଆମର ସବୁ ଜାଗା ଆଡ଼ଭାନ୍ସ ଟେକ୍ନୋଲୋଜିରେ ସବୁ ପ୍ଲାଣ୍ଟ, କୌଣସି ଜିନିଷ ବାହାରକୁ ଛଡ଼ାଯିବନି, ନୋ ଜଳ ନିଷ୍କାସନ ବାହାରକୁ, ସବୁ ଯାକ ବର୍ଷା ପାଣି ଯାହା ବି ହେବ ତାକୁ ଆମେ ପୁରେଇକିରି ପୁଣି ରିଟର୍ନ ୱାଟର ଲାଇନ୍ରେ କେଉଁଝରକୁ ପଠେଇବୁ। ନାଇଁ, ଶୁଣନ୍ତୁ, ଲୋକ ବିରୋଧ କରୁଥିଲେ, ଲୋକ ଯେତିକି ପ୍ଲାଣ୍ଟ ହିସାବରେ ଜାଣିଥିବେ ନ ଜାଣିଥିବେ ସେଇ ହିସାବରେ ମୁଁ ବର୍ତ୍ତମାନ ସେଥିପାଇଁ ସେ ଜିନିଷ କ୍ଲିୟର ବି କରିଦେଉଛି। ଏବେ ସେଇ ନିଯୁକ୍ତି ବର୍ତ୍ତମାନ ମୁଁ କହିଦେଇଛି, ପ୍ଲାଣ୍ଟ କନଷ୍ଟ୍ରକ୍ସନ୍ ଟାଇମ୍ରେ 750 ଲୋକ ରହିବେ, ଆଉ ପ୍ଲାଣ୍ଟ ଚାଲିବା ଟାଇମ୍ରେ ଆରାଉଣ୍ଡ 599 ବା 600 ଭାବନ୍ତୁ, ସେଇ ହିସାବରେ ଲୋକ। ପ୍ରଡକ୍ସନ୍ BF grade pellet ଆଉ DR grade pellet, direct reduction pellet and blast furnace grade pellet ରହିବ। ଯେ ଲୋକାଲ ନିଯୁକ୍ତିର ଯାହା ସବୁ ଗାଇଡ଼ଲାଇନ୍ ରହିଛି ଆମେ 100% ତାକୁ ଫୁଲଫିଲ୍ କରିବୁ। ସ୍ଥାୟୀ ନିଯୁକ୍ତି ଯେଉଁ ଅନୁସାରେ ରହିବ, ସ୍ଥାୟୀ ନିଯୁକ୍ତି କି ଅସ୍ଥାୟୀ ନିଯୁକ୍ତି, ବର୍ତ୍ତମାନ ଅସ୍ଥାୟୀ ନିଯୁକ୍ତି ବି ତ ପରମାନେଣ୍ଟ ଇଏ ହେଉଛି ନା, ଯେଉଁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଯେଉଁମାନେ ରହୁଛନ୍ତି ସେମାନେ ବି ତ ପୁରା ପରମାନେଣ୍ଟଲି ହିଁ ରହୁଛନ୍ତି, ସେମାନେ ତ ହେଉଛନ୍ତି। ବସ୍ତିର ବିକାଶ ପାଇଁ ମୁଁ ସେଥିରେ କହିଥିଲି, ଆମର ଯେଉଁ CSR କାମରେ ଯାହା ଯାହା ଆମର ଗୋଟେ ଲିଷ୍ଟ ତିଆରି ହେବ, ସେଇ ସବୁରେ କ'ଣ କ'ଣ ଖର୍ଚ୍ଚ କରାହେବ ତାର ଆମେ ADM ବା ଜିଲ୍ଲାପାଳ ବା କଥାବାର୍ତ୍ତା ହେଇ ସ୍କୁଲର, ବସ୍ତିର, ଗାଁ ପାଖର, ପଞ୍ଚାୟତର ଆଖପାଖରେ କ'ଣ ସବୁ ଡେଭଲପମେଣ୍ଟ କରାଯିବ, ସେଗୁଡ଼ା ଆମେ ନିଶ୍ଚିତ ଭାବରେ ଗୋଟେ ଟାଇମ୍ ଲାଇନ୍ ହିସାବରେ ତାର ସବୁ ଇଏ ଫୁଲଫିଲ୍ କରାଯିବ।